ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଦେଶରେ ଲକଡାଉନ୍ ସ୍ଥିତିରେ କେନ୍ଦ୍ରାପଡ଼ାରେ ମଧ୍ୟ ଲକ୍ ଡାଉନ୍ର ପ୍ରଭାବ ଦେଖିବା ପାଇଁ ମିଳିଛି। ସମଗ୍ର ଜିଲ୍ଲା ଠପ୍ ହୋଇଯାଇଥିବା ବେଳେ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ଘରୁ ନ ବାହାରିବା ପାଇଁ ପୋଲିସ ପରାମର୍ଶ ଦେଇଥିଲେ ସୁଦ୍ଧା କିଛି ଅମାନିଆ ଲୋକମାନେ ବୁଲୁଥିବାର ଦେଖିବାକୁ ମିଳିଛି। ସହରର କେତେକ ସ୍ଥାନ ଯଥା ଦୁହୁରିଆ, ତିନିମୁହାଣୀ, ପୁରୁଣା ମୋଟରଷ୍ଟାଣ୍ଡ, ଶାନ୍ତ ସାହି, ଗରାପୁର ପ୍ରଭୃତି ଛକରେ ପୋଲିସ ରାସ୍ତା ଅବରୋଧ କରିବା ସହିତ ଲୋକଙ୍କୁ ସଚେତନ କଲେ ବି ପୋଲିସଙ୍କ କଥାକୁ ଖାତିର ନକରି ମଜାରେ ଉଡ଼ାଉଥିବା ଲୋକଙ୍କୁ ଆଜି ପୋଲିସ ସାବାଡ଼ କରିଛି। ଅନ୍ୟପକ୍ଷରେ ବାଇକ୍ ମଧ୍ୟ ଚଳାଚଳ ଉପରେ କଟକଣା କରାଯାଉଥିଲେ ବି କିଛି ଅମାନିଆ ଲୋକଙ୍କୁ ସାବାଡ଼ କରିଛି ଟାଉନ୍ ପୋଲିସ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।